ରଘୁନନ୍ଦନ ଲାଇବ୍ରେରୀ ଯେଉଁ ଗବେଷଣା କେନ୍ଦ୍ର ହେବ, ତାର ଉପର ମହଲାରେ ରଘୁନନ୍ଦନ ଲାଇବ୍ରେରୀ ହେବ। ଏ ବାବଦରେ ନିଷ୍ପତ୍ତି ହେଇସାରିଛି। ରତ୍ନଭଣ୍ଡାରର କାମ ବହୁତ ଶୀଘ୍ର ସରିବ ବୋଲି ଆମେ ଆଶା କରୁଛୁ। ଆମେ ତାଙ୍କୁ ସେୟା କୁହାହେଇଛି ଯେ ସେ ଯେଉଁ ସମୟ ସୀମା ସେମାନେ ଦେଇଛନ୍ତି, ସେ ସମୟ ସୀମା ଭିତରେ ତାକୁ ସାରିବା ପାଇଁ ଏବଂ ସରିବା ମାତ୍ରେ ତା ପରବର୍ତ୍ତୀ ସପ୍ତାହଠୁ ଆମେ ଗଣତି ମଣତିର ପ୍ରକ୍ରିୟା ବି ଆରମ୍ଭ କରିଦେବୁ।
ପରିକ୍ରମା ପ୍ରକଳ୍ପ ଯେଉଁ ଡିଜାଇନ ପରିବର୍ତ୍ତନ କରାଯିବ କୁହାଯାଇଥିଲା, କ'ଣ କ'ଣ ସାର୍ ବିସ୍ତୃତ କେବେ ଆରମ୍ଭ ଯଜ୍ଞ କେନ୍ଦ୍ର, ଅନ୍ନ କେନ୍ଦ୍ର?
ସେଗୁଡ଼ିକର DPR ପ୍ରସ୍ତୁତ ଚାଲିଛି। ଇଣ୍ଟରପ୍ରିଟେସନ୍ ସେଣ୍ଟର, ଗବେଷଣା କେନ୍ଦ୍ର ଏବଂ ଯେଉଁ ଅନ୍ନଯଜ୍ଞ ମଣ୍ଡପ ଇତ୍ୟାଦିର DPR ପ୍ରସ୍ତୁତ ପାଇଁ ବିଭାଗକୁ ପରାମର୍ଶ ଦିଆହେଇଛି। ବହୁତ ଶୀଘ୍ର ସେ DPR ପ୍ରସ୍ତୁତ ହେଲେ ତାକୁ ବି ପୁଣି ବିଭିନ୍ନ ଜାଗାରେ ଚର୍ଚ୍ଚା ଆଲୋଚନା ହେବ। ଆମେ ଖୁବ୍ ଶୀଘ୍ର କଲଚରାଲ ଆଡ଼ଭାଇଜରୀ କମିଟି ବି ଗୋଟିଏ କରୁଛୁ, ଯେଉଁଥିରେ କି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ସଂସ୍କୃତି ଉପରେ ଗବେଷଣା କରୁଥିବା ବିଭିନ୍ନ ଲୋକ, ସମ୍ପର୍କିତ ବିଭିନ୍ନ ଲୋକଙ୍କୁ ନେଇକି ସେ କମିଟିଟି ହେବ, ଯେଉଁମାନେ କି ବିଭିନ୍ନ ଦିଗରେ ବି କ'ଣ କ'ଣ ଆଉ କରାଯିବା ଦରକାର ମନ୍ଦିର ଦୃଷ୍ଟିକୋଣରୁ ତାର ପରାମର୍ଶ ବି ଦେବେ। ସେଇ ସବୁ କଥାକୁ ଆଖି ଆଗରେ ରଖିକି ଯାହା ଯାହା ଆମେ ଘୋଷଣା କରିଛୁ, ଗୋଟି ଗୋଟି କରି ସବୁ ଜିନିଷ ନିଶ୍ଚିତ ଭାବରେ କରାହେବ। ତାର DPR କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି।
ରଘୁନନ୍ଦନ ଲାଇବ୍ରେରୀର ଭବିଷ୍ୟତ ସାର୍, ରଘୁନନ୍ଦନ ଲାଇବ୍ରେରୀ?
ରଘୁନନ୍ଦନ ଲାଇବ୍ରେରୀ ଯେଉଁ ଗବେଷଣା କେନ୍ଦ୍ର ହେବ, ତାର ଉପର ମହଲାରେ ରଘୁନନ୍ଦନ ଲାଇବ୍ରେରୀ ହେବ। ଏ ବାବଦରେ ନିଷ୍ପତ୍ତି ହେଇସାରିଛି। ଥଇଥାନ ପାଇଁ ଯଥାଯୋଗ୍ୟ ବ୍ୟବସ୍ଥା କରାହେଉଛି ଏବଂ ଏଠି ଯେଉଁମାନେ ଉଠା ଦୋକାନମାନଙ୍କରେ ବିଭିନ୍ନ ଯେଉଁ ଓଡ଼ିଶାର ଯେଉଁ ହସ୍ତଶିଳ୍ପ ପଦାର୍ଥ ଇତ୍ୟାଦି ଇତ୍ୟାଦି ବିକ୍ରି କରୁଥିଲେ, ସେମାନଙ୍କ ପାଇଁ ଦିଲ୍ଲୀ ହାଟ ଷ୍ଟାଇଲରେ ଏଠି ଗୋଟିଏ ପୁରା ବଜାର ଆରମ୍ଭ କରିବାର ପ୍ରକ୍ରିୟା ଆମେ ତା ବାବଦରେ ଆଲୋଚନା ବିଭାଗରେ ସରିଛି ଏବଂ ଖୁବ୍ ଶୀଘ୍ର ଆମେ ସେଇଟା ଜିଲ୍ଲା ପ୍ରଶାସନ ଆଉ ପୂର୍ତ୍ତ ବିଭାଗ ମିଶିକି ସେ କଥାଟା କରେଇବୁ। ମନ୍ଦିର ପ୍ରଶାସନର ବି ସେଥିରେ ସମ୍ମତି ଅଛି। ତେଣୁକରି ସେ କଥା ବହୁତ ଶୀଘ୍ର ହେବ। ତେଣୁକରି ସାମାନ୍ୟ ଧୈର୍ଯ୍ୟ ରଖିବାକୁ ମୁଁ ଉଠା ଦୋକାନୀ ଭାଇମାନଙ୍କୁ ଅନୁରୋଧ କରୁଛି।